ନାଗପାଲି। ତାର ସାଙ୍ଗେ ଅଛନ୍ ଆଉ ଜଣେ ବାୟକ ସୁନୀଲ ସେଠ, ଗ୍ରାମ ବାଘପାଲି। ତାର ସାଙ୍ଗେ ସାଙ୍ଗେ ଗାହକ ଭଉଣୀମାନେ ବି ଅଛନ୍, ଚନ୍ଦନ ମାହାର, ଗ୍ରାମ ନାଗପାଲି, ସରେନ୍ଦ୍ରୀ ଜାଲ, ଗ୍ରାମ ତାଣ୍ଡିମୁଣ୍ଡା, ଅଞ୍ଜନା ଦେହେରୀ, ଗ୍ରାମ ରୁଚିଦା, ସୁମି ବାଗ, ଗ୍ରାମ ସର୍ଗିପାଲି, ଶ୍ରିୟା ମେହେର, ଗ୍ରାମ ସର୍ଗିବାହାଲ। ଏମାନଙ୍କୁ ଆମର ବେହେରା ପରିବାର ତରଫରୁ ସମ୍ମାନିତ କରବାର ଲାଗି ଆମେ ଆସିଛୁ। ଆଉ କଳାକାରମାନଙ୍କୁ ମୁଇଁ ଅନୁରୋଧ କରମି, ସେ ବର୍ତ୍ତମାନ ମଞ୍ଚକେ ଆସିବେ। ବର୍ତ୍ତମାନ ପ୍ରଥମେ ଆମେ ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ ବାହାଗ ଆଜ୍ଞାକୁ ସମ୍ମାନିତ କର୍ମା। ବିଶ୍ୱାମିତ୍ର ପାଣ୍ଡେ ତାଙ୍କର ପାଖେ ଅଛନ୍ ସୁନୀଲ ସେଠ ଆଜ୍ଞା, ତାଙ୍କୁ ମଧ୍ୟ ସମ୍ମାନିତ କର୍ମା। ଆଉ ଜଣେ ଅଛନ୍ ଆମର ପାଖେ ଚନ୍ଦନ ମାର ଆଜ୍ଞାକୁ ମଧ୍ୟ ସମ୍ମାନିତ କର୍ମା। ବର୍ତ୍ତମାନ ଆମେ ପଶ୍ଚିମ ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରିଥିବା ପାରାୟଣ ଗାୟିକା ସୌରେନ୍ଦ୍ରୀ ଜାଲ ଦିଦିଙ୍କୁ ଆମେ ଆମର ବେହେରା ପରିବାରରୁ ଶ୍ରୀମତୀ ପଦ୍ମିନୀ ବେହେରା ସମ୍ମାନିତ କରିବେ। ତାରପରେ ଅଛନ୍ ଅଞ୍ଜନା ଦେହେରୀ, ଜଣେ ସୁପରିଚିତ କୀର୍ତ୍ତନ ଗାୟିକା, ସେମାନଙ୍କୁ ମଧ୍ୟ ଆମର ବେହେରା ପରିବାର ତରଫରୁ ସମ୍ମାନିତ କରବ। ତାରପରେ ଅଛନ୍ ସୁମି ବାଗ, ସେ ମଧ୍ୟ ଜଣେ ବିଶିଷ୍ଟ କୀର୍ତ୍ତନ ଗାୟିକା, ଆମ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜଣେ ଯୁବ କଣ୍ଠଶିଳ୍ପୀ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଏବଂ ଶେଷରେ ଅଛନ୍ ଶ୍ରିୟା ମେହେର, ଗ୍ରାମ ସର୍ଗିବାହାଲ, ତାଙ୍କୁ ମଧ୍ୟ ଆମେ ଆମର ବେହେରା ପରିବାରରୁ ସମ୍ମାନିତ କରମୁ। ବର୍ତ୍ତମାନ ମୁଇଁ ସମସ୍ତ କୀର୍ତ୍ତନ ନୃତ୍ୟଶିଳ୍ପୀ ସହଯୋଗୀମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଛିଡ଼ା ହେବେ, ତାଙ୍କୁ ଆମର ବେହେରା ପରିବାରରୁ କିଛି ସମ୍ମାନିତ କରିବ। ଝିଅମାନଙ୍କୁ ଅନୁରୋଧ କରୁଛେ, କୀର୍ତ୍ତନ ନୃତ୍ୟଶିଳ୍ପୀ ଝିଅମାନଙ୍କୁ ଅନୁରୋଧ କରୁଛେ, ସେମାନେ ମଧ୍ୟ ଛିଡ଼ା ହେବେ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଇ କୀର୍ତ୍ତନକେ ଉଜାଗର କରୁଥିବା କୀର୍ତ୍ତନ ନଚିନିଆ ତଥା କୀର୍ତ୍ତନ ସହଯୋଗ କରୁଥିବା କୀର୍ତ୍ତନର ନୃତ୍ୟ ଶିଳ୍ପ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି, ସେମାନେ ମଧ୍ୟ ଟିକେ ଛିଡ଼ା ହେବେ। ତାଙ୍କୁ ଆମେ ବେହେରା ପରିବାର ତରଫରୁ କିଛି ସମ୍ମାନିତ କରମୁ।
ହରି ଓମ୍, ହରି ଓମ୍, ଶ୍ରୀ ରାଧେ।